ଏଇଟା ମାହିକେ ଭଲ୍ ଲାଗ୍ବାର୍ କହିକିରି କିନି ଭଲସେ ଭିଡ଼ିଓ ଗୁଟା କରି ନାଇଁ ପାରୁଥାଇ। ଆଉ ଏଇଟା ସୋମବାର ମଙ୍ଗଳବାର 2 ଦିନର ଭିଡ଼ିଓ ଏ, ବୁଧବାର ଦିନ ଭଏସ୍ ଓଭର୍ ଦଉଛେ ମୁଇଁ ଏଇଟା। କାଁ କରବ, ମାହିର୍ ଲାଗି ଏଇଟା ସବୁ ରହିଯାଇଥିଲା। ସୋମବାର ଦିନ ସକାଳୁ ଟିକେ ବି ଭିଡ଼ିଓ କଲି ଆଉ ବାକି ନାଇଁ କରିନୁ। ଏ କନ୍ଦା ଗୁଆ କରୁଛେ ସବୁବେଳେ, ତାହାକେ ମୋବାଇଲ୍ ଧରା ବୋଲେ ଟିକେ ତୁନ୍ ପଡୁଛେ ବୋଲେ ଭିଡ଼ିଓ ନାଇଁ କରବାର୍ ଭଲସେ କି ଯେନ୍ ଭିଡ଼ିଓ ଟିକେ ଥିଲା ଏଡ଼ିଟିଂ ବି କରି ନାଇଁ ପାରି। ଆଉ ସକାଲେ ଏଇଟା ଟିକେ କଲି ଆଉ ତାରପରେ ଗାଧା ବୁଡ଼ାକେ 11 ବଜିଗଲା ବେଲେ ଆଉ ନା କରିନ ବି ଭିଡ଼ିଓ। ମୋତେ ବି ଭଲ୍ ନାଇଁ ଭଲସେ ନାଇଁ ଶୁଇଦେବାର୍ ମାହି ବେଲେ। ଆଉ ତାରପରେ କିନି 4 ବଜେ ଯେନ୍ କୁନୁଆ ଆସିଥିଲେ, ସେ ଭିଡ଼ିଓ ଟିକେ କରିଛି, ସରେଇପାଲିନୁ ଆସିଥିଲେ। ତ ଚାଲ, ତାହାକୁ ଟିକେ ଭେଟାମି ବି ମୁଇଁ ତୁମକୁ, ତାକର୍ ସାଙ୍ଗେ ଦେଖାମି ତାକର୍ ଫଟୋ। ତାକର୍ ଛୁଆଟେ ବହୁତ ବଢ଼ିଆଟେ। ଆଉ ଆମର୍ ନିମା ସାଙ୍ଗେ ଗୁଟେ ସ୍କୁଲରେ ପଢ଼ୁଥିଲେ, ବାକି ସେମାନେ ଉପର ବ୍ୟାଚ୍ ପଢ଼ୁଥିଲେ। ବହୁତ ଭଲ୍ ଲାଗଲା ସେ ତାକୁ ଭେଟିକିରି ବି। ଆଉ ହେତ୍କି ସୋର୍ କରିକିରି ଆଏସନ୍ ଭିଡ଼ିଓ ଦେଖିକିରି, ବହୁତ ବଢ଼ିଆ ଲାଗ୍ସି। ତ ଚାଲ, ଶୁଖେଇ ସାରିଲୁ, ଏଥର ତଲକେ ଯିମା। ଆଉ ମେଘା ଆମର ସବୁ ସାଙ୍ଗେ ସାଙ୍ଗେ କରି ଲାଗ୍ସି। ତଲକେ ଆଇଲା ପରେ ଆଉ ଭିଡ଼ିଓ ନା କରିନ ମୁଇଁ। ଏଇଟା ତଞ୍ଜା ବି ଆମର ଚାଉଲ ଧୋଇବାଲି ବହରିଥିଲା ଆଉ ଉଷୁନାଟା ବାଛୁଥିଲା ଏଇଟା। ଆଉ ଏଇଟା ଦେଖ ସରେଇପାଲି ରାନ୍। ଏଇଟା ସେ ନିନି ଆମର ନିମାର କ୍ଲାସ୍ ଯେନ୍ ପଢ଼ୁଥିଲା ଆଗର ବ୍ୟାଚ୍, ୟେଲୋ କଲର୍ ପିନ୍ଧିଛେଟା। ଆଉ ଏଇଟା ତାଙ୍କର ନନ୍ଦ ବୋଲେ ସେମାନେ ଆସିଥିଲେ। ବହୁତ ବଢ଼ିଆ ଲାଗଲା। ତାଙ୍କର ନିନି ଦେଖ କେତେ ଖୁସ୍ ସବେ ଦେଖିକି ସେ ଛୁଆକେ। ସୁନ୍ଦର ଛୁଆଟେ ହେଇଛେ, କେତେ ବାଲ୍ ଫିର୍ ଅଛି। ଛୁଆମାନେ ଆମର ଖୁସି ହେଇଯାଇଥିଲେ ଦେଖିକିରି। ଏନ୍ତା ଆଏସନ୍ ଦୁଇ ଭାଇ, ବହୁତ ବଢ଼ିଆ ଲାଗ୍ସି ତାକର୍ ସାଙ୍ଗେ ମିଲିକିରି। ଦେଖ, ଭିଡ଼ିଓ ଦ୍ୱାରା ବି ଦେଖିକିରି କେତେ ଚିହ୍ନା ପରିଚୟ ନିଜର ବାଗିର୍ ଲାଗ୍ସି ଦେଖିକିରି। ଆଉ ଏତ୍କି ଭିଡ଼ିଓ କରିଥିଲି, ସେମାନେ ଏଇଟା ବାହାରିଲେ। ଆଉ ଏଇଟା ତାରପରେ ମେଘା ଆମର କି ତାକେ ଥଣ୍ଡା ଥଣ୍ଡା ଲାଗୁଥିଲା ବେଲେ ଅଣ୍ଡା ଆନି କହିଥିଲା ତାର ବାପାକେ। ସେ ମାହି ଆଉ ମେଘା ଖାଏସନ୍ ଏନ୍ତାଟା ବେଲେ ସେମାନେ ଅଣ୍ଡା ଥିର୍ ଆମଲେଟ୍ କରିକିରି, ରୁଟି ଥିଲା, ରୁଟି ଦେଇକିରି ସେଥି ସସ୍ କାଁ କାଁ ପନିପରିବା କାଟିକିରି ଦେବା ବେଲେ ଟିକେ ବି ଦେଖେଇଥିଲି। ଭିଡ଼ିଓ କରିମି ବୋଲି ଭାବୁଥିଲି ଏଇଟା ବେଲେ ଆଉ ମନ୍ ନାଇଁ ଲାଗଲା କରବାର୍ କି। ଫେର୍ ମାହି କନ୍ଦାକନ୍ଦି କରୁଥିଲା ବେଲେ ଶୁଇଥିଲା ମାହି, ମାନେ କୁନୁଆ ମାନେ ଆଇଲେ ବେଲେ ନା ଭେଟିନ। ଛୁଆକେ ଦେଖିଥିଲେ କେତେ ଖୁସି ହେଇତା। ଆଉ ଛୁଆକୁ ଭଲ୍ ନାଇଁ ଲାଗୁଥିଲା, ଦିନ ବେଲା ଶୁଇସନ୍, ନହେଲେ ଶୁଅନ୍ନି। ଆଉ ଭଲ୍ ନାଇଁ ଲାଗୁଥିଲା, କେତେ ମନ୍ଧରା କାଣା
ମୁଇଁ କାଲ୍କିନି ସୋମବାର ଦିନର ଭିଡ଼ିଓ ପୁରା କରି ନାଇଁ ପାରି ବେଲେ ଆଜ୍ ମଙ୍ଗଳବାର ଦିନ ସକାଲେ ରନ୍ଧା ରୁନ୍ଧି ଭିଡ଼ିଓ ଟିକେ ବି ଦେଇ ଦେଇଛେ। ଆଉ ଚାଲ, କାଲ୍କିନି କେନ୍ତା ହେଲା ଜାନିଛ? ସକାଲୁ ମୁଇଁ ତ ନାଇଁ ଗାଧେଇଥି ଆଉ ସବୁ କବାର୍ କମ୍ ସାରିକିରି ଚାଉଲ୍ ଚୁରା ଧୁଇଲି, କନ୍ଥା ପଟିଆ ମାନେ ବହୁତ କଚାକୁଚି କଲି ବେଲେ ଆଉ ବହୁତ ଥକା ଲାଗଲା ମୋର୍ ଗାଧି ହେବାର୍କେ। 11 ବାଜିଥିଲା, ମୁଇଁ ନାସ୍ତା ଟିକେ ଖାଲି କଲି, ମୁଇଁ ରନ୍ଧାବଢ଼ା କିଛି କରିନି। ଆମ ନିନିମାନଙ୍କୁ କହିଲି, ତୁମେ ରନ୍ଧାବଢ଼ା କର। ତାର୍ ବାପା ବି ନାଇଁ ବୁକିଂ କଲେ ବେଲେ ସେମାନେ କିଛି ଭାତ ପତାଲ କଟାକୁଟି କଲେ, ହେନ୍ତାଟା ମାନେ ସେମାନେ ମନ୍ କରସନ୍ ବେଲେ ସେମାନେ ରାନ୍ଧି ସାରିଥିଲେ ନ ଆଉ ସେମାନେ ଖାଇଥିଲେ ନ। ମୁଇଁ ବି ଖାଇବାର୍କେ ବାକି ଥିଲି, ଖାଲି ମୁଇଁ ଆଉ ମାହି ବାକି ଥିଲୁ। କାଏଁଯେ ମୁଇଁ 11 ବଜେ ନାସ୍ତା କରିଥିଲି। ବେଲେ ତାର୍ ବାପା ଫୋନ୍ କଲେ 1 ବଜଲା କି ମୁଇଁ ଆଉଛେ, ମୋର୍ ଲାଗି ବି ରାନ୍ଧ। ବେଲେ ଫେର୍ ତାର୍ ଦେଖ ଏତ୍କି ରଖିଥିଲି, 1 ବଜିଲା ଖାଇମୁ ବୋଲି ଭାବୁଥିଲୁ, ଛୁଆମାନେ ଖାଇଥିଲେ ନା। ତ କହିଲେ ଫେର୍ ଭାତ ଦାଲ୍ ତରକାରୀ ଫେର୍ କରାହେଲା। ବେଲେ କିନି ବହୁତ ଲେଟ୍ ହେଇଗଲା, 3:30 ବାଜିଲା ଖାଇବାର୍ ପିଇବାର୍ଟା। ତ 3:30 ବଜେ ଟିକେ ଯେନ୍ତା ଆରାମ କରିଥିଲୁ କି 4, 4:30 ବଜେ ଫେର୍ କୁନୁଆ ମାନେ ଆସିଲେ ବୋଲିକି ଫେର୍ ତାକର୍ ସାଙ୍ଗେ କଥାବାର୍ତ୍ତା କଲି, ଚାହା ପାନି କରା କରି ହେଇକିରି ପୁରା ବେଲଟା ପଡ଼ିଗଲା ଆଉ ବିଲକୁଲ ଭିଡ଼ିଓ ହିଁ ନା କରିନ।
ହ୍ୟାଲୋ ଫ୍ରେଣ୍ଡସ୍, ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ ହଉଛେ ଦିନ ମଙ୍ଗଳବାର, 24 ଅଗଷ୍ଟ। ଆଉ ମାହିରଟା ସ୍କୁଲ ଖୋଲିଲାନ, ବାକି ମାହିର ଦେହ ଠିକ୍ ନାଇନ। ହଁ, ମାହିର ଦେହ ଠିକ୍ ନାଇନ, ଉଠାନ୍ଟେ ବାହାରିଛି ତାକେ, ସେ ଭଲସେ ବସି ବି ନାଇଁ ପାରବା। ବେଲେ ହେଥିଲାଗି ମାହି ପଢ଼ି ନାଇଁ ଯିବାର୍, ବାକି ତାର୍ ସ୍କୁଲ ଖୋଲିଲାନ। ତ ହେଥିରେ ଟିକେ ଟିକେ ପଢ଼ କହୁଛେଁ ବେଲେ ଏଟା ପଢ଼ୁଛେ। ଯେନ୍ ଯେନ୍ଟା ମାନେ ମନେ ଅଛି ସେଟା ମାନେ ଲେଖ ବେଟା କହୁଛେଁ ବେଲେ ଲିଖୁଛେ ଏଟା। ଆଉ ତାକେ ଭଲ୍ ବି ନାଇଁ ଲାଗ୍ବା, ଟିକେ ଭଲସେ ଶୋଇ ବି ନାଇଁ ଆଜକା। ତ ଚାଲ, ଆଜିର ବ୍ଲଗିଂଟା ଇନୁ ମୁଇଁ ଷ୍ଟାର୍ଟ କରୁଛେଁ। ଆଜ୍ 11 ବଜିଗଲାନ, ଷ୍ଟାର୍ଟ ନାଇଁ କରିଦେମି ବ୍ଲଗିଂଟା। ଛୁଆମାନଙ୍କୁ ଭଲ୍ ଲାଗୁଥିଲେ ଭଲ୍ ବି ନାଇଁ ଲାଗେ କହ। ତ ଅଧା ରନ୍ଧା ବି ମୋର୍ ହେଇଗଲାନ, ଭାତ ହେଇକିରି ମୋର୍ ତୁନ୍ ମାନେ ବି ସିଝେଇ ସାରିଲିନ। ତ ଚାଲ ଦେଖଉଛେ କାଁ କାଣା ରାନ୍ଧୁଛେ, ଏଟା ମୁଇଁ ଟିକେ ଦେଖାସି। ଆଉ ମେଘା ବି ତାର୍ ଏକ୍ଜାମ୍ ଦେବା, କଲେଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନେ ଚଲବା ଏଥର, ବେଲେ ସେ ବି ତାର୍ ପ୍ରିପାରେସନ୍ କରୁଛେ। ତ ଏଥର ଛୁଆମାନେ ସବୁ ନିଜ ନିଜର ସ୍କୁଲ ମାନେ ପଳେଇଯିବେ, ବାଞ୍ଚମି ବି ଘରେ ଏକଲା। ମୋର୍ ଶାଶ୍, ମୁଇଁ ଆଉ ମୋର୍ ଦେରେନ୍ ଖାଲି ବାଞ୍ଚମୁ, ଦୁଇ ଭାଇ ତ ସବୁବେଲେ ବାହାରେ ଆଉ ତାକର୍ ତାକର୍ କାମେ, ଆଉ ତେ ଛୁଆମାନେ ବି ପଢ଼ି। ବାକି ଆମେ ତିନି ଶାଶ୍ ବୋହୂ ଖାଲି ଏଥର ଘରେ ରହମୁ। ମାହି ବି ଏଥର ସ୍କୁଲ ଯିବା। ମାହିର ସ୍କୁଲ 16 ତାରିଖନୁ ଖୁଲାନ, ହେଲେ ଆମେ ନାଇଁ ପାଉଥି। ବାକି ହ୍ୱାଟ୍ସଆପ୍ ଥି ଆଉଥିଲା, ମୁଇଁ ହେତେ ହ୍ୱାଟ୍ସଆପ୍ ନାଇଁ ଚଲାଏ ବେଲେ ନାଇଁ ଜାଣୁଥି। ମତେ କେତେ ଲୋକ୍ ହ୍ୱାଟ୍ସଆପ୍ ନମ୍ବର ବି ମାଗସନ୍, ହେଲେ ମୁଇଁ ହ୍ୱାଟ୍ସଆପ୍ ଟିକେ ଚଲାଏ ବେଲେ ଟାଇମ୍ ବି ଏତେ ନାଇଁ କହ। ରନ୍ଧାବଢ଼ା କରବ, ଛୁଆ ପିଲା ଦେଖବ, ସେଥି ଫେର୍ ଭିଡ଼ିଓ ବନାବ ବୋଲେ ଟାଇମ୍ ନାଇଁ ଥାଏ। ହେଥିର୍ଲାଗି ମୁଇଁ ହ୍ୱାଟ୍ସଆପ୍ ବେଶୀ ଦେଖେନି। ବେଲେ ମାହିର କିନି ଆସୁଥିଲା ହ୍ୱାଟ୍ସଆପ୍ ଥି, ସେ ତ ଅନଲାଇନ୍ କ୍ଲାସ୍ କରବାର୍ ନି ବେଲେ ମୁଇଁ ନାଇଁ ଦେଖୁଥାଇ ସେଟା।
ଆଜ୍ ଫୋନ୍ କରିଥିଲି କି ସ୍କୁଲ ଚଲଲାନ ପଠ କହିକିରି, ବୋଲେ ତାର ଦେହ ଭଲ୍ ହେଇଛୁ, ତାକେ ଭଲ୍ ନାଇଁ ଲାଗ୍ବା, ଟିକେ ଜର୍ ଆନଲା ବାଗି ଲାଗୁଛି ତାକେ, ମସମସାଲା ବାଗି ଉଠାନ୍ ବାହାରିଛି ବୋଲେ। ତ ସେ ଛାଡ଼ି ଯାଉ, କ୍ଲିୟର୍ ହେଇଯାଉ, ତାର୍ ବାଦ ଯିବା। ଆଉ ଘରେ ଟିକେ ଟିକେ ପଢ଼ କହୁଛେଁ, କେତେବେଲେ ମନ୍ ଲାଗଲେ ଛୁଆ ଲୋକେ ପଢ଼ୁଛେ, ନାଇଁ ହେଲେ ନାଇଁ। ତ ଚାଲ, ଏଇଟା କିନି ସେମି ସିଝେଇଛେଁ, ଚାଲ ଦେଖାମି ମୁଇଁ ତୁମକୁ। ଲିଞ୍ଚନ୍ ତାର ବାପା ସେମି କେନ୍ତା ଲାଗ୍ବା ଯେ ସେମି ବାଇଗଣ ଆଲୁ କରି ସିଝେଇଛେଁ। ମୁଇଁ ସନ୍ତୁଳି ଦେଇଛେ ଖାଲି ତେଲ୍ ଦେଇକିରି। ଆଉ ଇଆଡ଼େ କଢ଼େଇ ବସିଛେ ରାନ୍ଧବାର୍ ଲାଗି। ଦାଏଲ୍ ଫେର୍ ମୋର୍ ସିଝଲାନ, ଖାଲି ପରଜା ନି ହୁଏ। ଆଉ ଭାତ ବି ମୋର୍ ହେଇସାରିଲାନ। ରାନ୍ଧୁ ଏଥର, ରନ୍ଧା ରୁନ୍ଧି ସାରିଲେ ଫେର୍ ଭେଟ୍ ହେମା, କଥା ହେମା କହ। ଆଉ ଛୁଆକୁ ଭଲ୍ ଲାଗୁଥିଲେ ବୋଲି କିଛିଟା ମନ୍ ବି ନାଇଁ ଲାଗେ, କାଁ କରବୁ। ତ ଚାଲ ରନ୍ଧା ରୁନ୍ଧି କରୁ। ସେମି ତୁନ୍ ଢାଲି ନେମି ଆଉ ଗୁଆଁର ସେମି ତ ମୋର୍ ହେଇସାରିଲାନ ଦେଖେଇଛେ, ଦାଲଟା ଖାଲି ପରଜି ଦେସି। ଆଉ ତାର୍ ବାଦ ତୁନ୍ଟା ରାନ୍ଧିଦେମି। ଆଉ ସେମି ତୁନ୍ ଏନ୍ତା କରି ରାନ୍ଧସି ମୁଇଁ। ସୁର୍ଷୋ, ଜିରା ଆଉ ପିଆଜ, ଲେସୁନ୍, ଅଦା କରି ବାଟିଛେଁ ଇଟା। ଆଉ ପିଆଜ ଖଣ୍ଡେ ପରଜିକିରି ମସଲାକେ ଭାଜିଦେମା। ଆଉ ସେମି ସାଙ୍ଗେ ମୁଇଁ ପତାଲଟା ବି ସିଝେଇ ଦେଇଛେ କହ। ବଫେଇ ଦେଇଥିବ ବୋଲେ ଘାଏକେ ହେସି, ଗ୍ୟାସ୍ ବି କମ୍ ସରସି। ଫିର୍ ପତାଲ ସିଝାବାକେ ନାଇଁ ଲାଗେ। ମସଲା ଭାଜି ହେଲେ ପତାଲକେ ଦେଇଦିଅ, ପନିପରିବା ବି ପକାଇ ଦିଅ, ସିଝାଲା ଟିକେ। ବେଲେ ଗ୍ୟାସ୍ ରାନ୍ଧଲେ ଟିକେ ଗ୍ୟାସ୍ ବଞ୍ଚାବାର ଉପାୟ କରିକିରି ରାନ୍ଧବାରେ କହ। ଆଉ କେତେ ଦାମ୍ ହେଲାନ ଦେଖୁଛ, 1000 ଟଙ୍କା ଗ୍ୟାସ୍ ଗୁଟେ ସିଲିଣ୍ଡରକେ ମାସେ ନ ଯାଉଛେ। ଆଉ ଗ୍ୟାସ୍ଟା ତ ଜନେକେ 6 ମାସ ଆଉ ଛଅ ଲୋକକେ ମାସେ କଣଟା ତାର୍ ମୋର୍ ହିସାବେ କହ ତ। ବାକି କେତେ ଆଜି ଆମର୍ ରନ୍ଧାବଢ଼ା ହିସାବେ ବେଲେ ମାସେ ନ ଯାଏସି ଆମର୍ ଗ୍ୟାସ୍ଟା, ମାସେ ମାସେ ଆଉ ହପ୍ତେ ଅଧେ ଯାଏସି କହ, ପାଞ୍ଚ ଲୋକ୍ ବେଲେ। ଆଉ ମୋର୍ ଶାଶ୍ ଥିଲେ ମାସେ ନୁହେଁ କହ, ଛଅ ଲୋକ୍ ହେସୁଁ ବେଲେ। ମୁଇଁ ହେଥିର୍ଲାଗି ହିସାବ କରିଛେ ଯେ ଜନେକେ ତାର୍ ମାନେ 6 ମାସ ଆଉ ଛଅ ଲୋକକେ ମାସେ। ଆଉ ଇଟା କିନି ମୋର୍ ରନ୍ଧା ଠାନ୍ ଏଇଟା ଦଶକାଲେ ସବୁ ବେଲକେ ଚୁଲ୍ହା ମାନେ ସବୁ ଦଶକି ଗଲା ବେଲେ ମୁଇଁ ଚୁଲ୍ହା ପାରୁଛେ। ଏଇଟା ଘମଲା ତିନ ଗୋଟେ ଲୁହାର ଗୋଟେ ଗମଲା ଏଇଟା ଯେନ୍ ସିଟମିନ୍ କାଁକାଟା ସାନସନ୍, ସେଥିନ କିନି କୋଇଲା ଚୁଲ୍ହାଟା ବନେଇ ଦଉଛେଁ। ଏଇଟା ଥରେ ମାଟ୍ ଦେଇକିରି ସବୁ ଛଡ଼ ମାନଙ୍କୁ ଦେଇଛେ, ଏଥିର ଉପରେ ଫିର୍ ମାଟ୍ ଦେଇକିରି ଚୁଲ୍ହା କରମି। ଆଉ ଗୋଟେ ସୋ ଚୁଲ୍ହା ବନାମି, କାଠର ଚୁଲ୍ହା। ଆଉ ଏଇଟା ମୋର୍ ଶାଶ୍ ସିଆଡ଼େ ବନା କହୁଥିଲେ ଯେ ବାଟ୍ ହେଇଯାଉଛେ ସବୁଟା, ଜାଗା ନାଇନ ବୋଲେ ଉତ୍କା ଚୁଲ୍ହି ମାନେ ବନଉଛେ, ଯେନ୍କେ ହେଲେ ନେଇକି ରାନ୍ଧଲେ ଚଲବା। ଆଉ ଏଇଟା ମୋର୍ ଶାଶ୍ ସାଙ୍ଗେ କଥା ହେଇ ହେଇକିରି ଚୁଇଲ୍ ପାରୁଥିଲୁ। ଆଉ ମୁଇଁ ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ ନାଇଁ କରିନ। ଏଇଟା ବେଲେ ମଙ୍ଗଳବାର ଦିନ ବେଲକେ ଚୁଲ୍ହି ହେଲେ ପାରି ପକାସି କହିଲି। ଆଉ ମାହି ନାଇଁ ରହୁଥାଇ ବେଲେ ସେଟାକେ ମୋର୍ ଶାଶ୍ କାଁ କାଟା ଘିନି ଘୁନା ଆନିକିରି ବୁରାବୁରି କରଲେ। ଆଉ ମୁଇଁ ଏଇଟା ଚୁଇଲ୍ଟା ପକାଲି। ଯୋଡ଼େ ଚୁଇଲ୍ ପକାବାର୍ କେ କିନି 5 ବଜେନ ପକାଲି ଯେ କିନି ଟିକେ ଅନ୍ଧରିଆ ଯାକ ହେଇଗଲା। ବେଲକେ ସେଟା ସାଇଲି ଆଉ ତେହେର ମୋର୍ ଝି ମାନେ ରନ୍ଧା ବଢ଼ା ଷ୍ଟାର୍ଟ କରୁଥିଲେ କହ। ଷ୍ଟାର୍ଟ ବେଲେ କାଣା କଟା ବଛା କରିଥିଲେ। ତାର୍ପରେ ତିନି ମା ଝି ସେମାନେ ତରକାରୀ ମାନେ କଲେ ଆଉ ତେହେର ରୁଟି କଲୁ। ଆଉ ଏଇଟା କୋଇଲା ଚୁଇଲଟା ହେଇଗଲାନ। ଆଉ ଏଇଟା କିନି ଚିଟକା ମାଟ୍ ନୁହେଁ ବେଲକେ ସାଙ୍ଗେ ସାଙ୍ଗେ ନା ବନେ, 2 ଦିନ କିରି କରବ ବୋଲେ ଯାକ ଟିକେ ମାଟ୍ଟା ଲେଥିରିସି। ମୋର୍ ମା ଘର୍ ଗାଁନ ପୁରା ଚିଟକା ମାଟ୍ ମିଲ୍ସି, ଟାଣ୍ କରି ଚିଟକି ଦବ, ଚୁଲି ବନାବ, ଯେନ୍ତାକେ ସେନ୍ତା ଥିସି। ଆଉ ଇନ ଯେ ଚିଟକା ମାଟ୍ଟା ଭଲ୍ଟା ନୁହେଁ। ଆଉ ଇ ଘରର୍ ଦର୍ରା ଦୁର୍ରି ମାଟ୍ ଯେନ୍ ବାହାରସି, ଏନ୍ତା ମାଟ୍ ମାନକେ ବି ବନେଇ ଦେସୁଁ କିନି ଆମେ, ମାନେ ଟିକେ ଲେଥରି ଯାଏସି। ଆଉ ଏଇଟା ମାଇ ଆଉ ମୋର୍ ଶାଶୁର କଥା ଶୁନିକିରି ମେଘା ମୁଇଁ ହସୁଥିଲୁ, ଦୁହି ଏଇନା ତେନ୍ କଥା ହଉଥିଲେ। ଆମର୍ ମାଇ ବୁଢ଼ୀ ବୁଢ଼ା ମାନଙ୍କର ବି କଥା ହେସି କିନି, ଏଟା କଥା ହଉଥିଲେ ଯେ ହସି ପକଉଥିଲୁ ଆମେ। ସେ ଶଙ୍କର ସାଙ୍ଗେ ଏନ୍ତା କଥା ହେସି, ମୋର୍ ଦେରେନ୍ ସାଙ୍ଗେ ବି ଏନ୍ତା କଥା ହେସି। ଆଉ ଆମର୍ ମେଘା ସାଙ୍ଗେ ତ ଖାଲି ଲଢ଼େଇ କର୍ସି ସେ କହ, ମେଘା ସାଙ୍ଗେ ନା ପଟେ ଟିକେ।
ଧୀରେ ଧୀରେ।
ଆଉ ସବକରନ ବଢ଼ିଆ କଥାବାର୍ତ୍ତା ହେସି। ଆଉ ଆମର୍ ମାଇକି ଟିକେ ଭଲ୍ ଲାଗ୍ବାର ବେଲେ କାହାରି ମନର୍ ସୁଖ ନାଇଁନ। ସେ ତାର୍ ସେ ବାଲମନିଆ ବାହାରିଛେ ପଛାଡ଼େ ବେଲେ ବସି ନାଇଁ ପାରବାର୍ ସେ। ଆଉ କାହାକେ ଭଲ୍ ନାଇଁ ଲାଗ୍ବାର୍ ତାହାକେ ଦେଖିକିରି ମୋର୍ ଦିଅର୍ ଦେରେନ୍କେ ବି ଭଲ୍ ନାଇଁ ଲାଗ୍ବାର୍ ନ, ଆମକୁ କେବେ କାହାକେ ଭଲ୍ ନାଇଁ ଲାଗ୍ବାର୍। ମେଘା ଖାଲି ଆମର୍ କହୁଛେ ଲଢୁଛନ୍ ବେଲେ ଖାଲି ଠିକ୍ ହେଇଛେ, ଘା ବାହାରି ଯାଇଛେ କହୁଛେ, ମରିଯିବ ଛୁଆମାନଙ୍କର ଦେଖେ। ସେ ଦୁହି ଲୋକର 12 13 ଚଲୁଥିସି। ଆଉ ଝନେ ନଥିଲେ ଝନେ ଖୋଜସନ୍ ବି।
ଏରେ କାଣା କରି ହଉଛି ଯେ ହେଲେ କରବ। ଆମନ ଆମନ କ୍ୟା ଏଁ ମାମା ଆଇନେ ପରେ। ତୁଇ ଚାଲିକେ ଯାଇ ପାରବୁ ବେଟା? ମାହି, ତୁଇ ଚାଲିକେ ଯାଇ ପାରବୁ? ହେନ୍ତା ଲଡ଼କି ଲଡ଼କି କେତେ ଯିବୁ କହ ନା, ମାମା ଆଇନ ନେବେ। ବଟର ବ୍ୟାଗ ବିସ୍କୁଟ ଖାଇବୁ କେ? କାଣା ଖାଇବୁନୁ?
ନା ନା କହିଲେ ଥୋଡ଼େ ଦେବା ବେଟା।
ଆଉ ମାହି ଇଟା ଭଲ୍ ନାଇଁ ଲାଗ୍ବାର୍, ଚାଲି ବି ଭଲ୍ସେ ନାଇଁ ପାରବାର୍। ତାର୍ ମାମା କାଣା ଘିନିଦେମି କହୁଛନ୍ ଯେ ସେ ନାଁଟା କହି ନାଇଁ ପାରବାର୍ କାଣା ଖାଏବାଟା। ଆଉ ମୁଇଁ ଯିମି କହୁଛେ, ଚାଲି ନାଇଁ ପାରବାର୍। ଆଉ ମେଘା କହୁଛେ ନା ଯା ତୁଇ, ନାଇଁ ପାରବାର୍ କହୁଛେ ବେଲେ ତାକେ ଗାଲି ଦଉଛେ, ତୁଇ ସବୁ ଜାନିଛୁ, ନା ଯା କହୁଛୁ କହୁଛେ। ଆଉ ଦୁଇ ଲୋକର୍ ମଝିରେ ଟିକେ ଟିକେ ଚାଲିଥିସି ମାହି ମେଘା ନା ପଟେ ଟିକେ। ଆଉ ଟିକେ ମେଘା ନା ଥିବା ବେଲେ ମାହି କହୁଥିବା, କେତନି ବେଲେ ଆଏବା ମେଘା ଦିଦି, କେତନି ବେଲେ ଆଏବା କହୁଥିବା। ସେ କେତେବେଲେ ଆଏବା ନା କହେ ତ ଏନ୍ତା କହୁଥିବା। ଆଉ ଏଇଟା ଦେଖ, ମୋର୍ ଚୁଇଲ୍ ତିଆର୍ ହେଇ ଆସ୍ଲାନ ଟିକେ। ଆଉ ଇଟା କିନି ଫେର୍ କାଲ୍କେ ଟିକେ ସମ୍ କଲେ ଯାଇକି ବସି ଯାଏସି ନିର୍ମାଟା ବେଲେ କାଲ୍କେ ଫେର୍ ଟିକେ ସମ୍ କରିଦେମି ବେଲେ ଚୁଇଲ୍ ହେଇଯିବା। ଆଉ ଏଇଟା ନିନି ମାନେ ଆମର କଟା ବଝା କରୁଥିଲେ। ସେ ବନଉଛେ ଅଣ୍ଡା ଥିର୍ କିମା, ତାକେ ମନ୍ ଲାଗୁଥିଲା, ତାର୍ ବାପାକେ ବନେଇଛି। ଆଉ ଇ ବନଉଛେ ତାର୍ ମାନେ ମିକ୍ସ ସବଜି, ଗାଜର, ସିମଲା ମିର୍ଚା, ଆଲୁ କାଟିଥିଲା, ମିକ୍ସ ବନାବା ସେ। ଆଉ ଇ ଅଣ୍ଡା ଥିରେ କିମା ବନାବା। ନିମା ଆମର ଆଇଁଷ ଫାଇଁଷ ଖାଏ ନାଇଁ, ଆଉ ମେଘା ମାହି ଟିକେ ଖାଏସନ୍। ତ ମେଘା ବନାବା ଅଣ୍ଡା ଥିର୍ କିମା ଆଉ ନିମା ବନାବା ମିକ୍ସ ସବଜି। ତ ମାହି କାନ୍ଦୁଥିଲା ବେଲେ କିନି ମୁଇଁ ମୋବାଇଲଟା ଧରେଇଦେଲି ଆଉ ଭିଡ଼ିଓଟା ନାଇଁ କରିନ ବାକି ଥିର୍ ରନ୍ଧା ବଢ଼ା ଥିର୍। ସେ ସବୁବେଲେ କାନ୍ଦୁଛେ କି ସେଟା ଟପକୁଛେ ବେଲେ ତାହାକେ ମୋବାଇଲ ଦେଇକିରି ଭୁରାବାକେ ଲାଗୁଛେ। ବେଲେକେ ମୋର୍ ଶାଶ୍ କାଁ କାଣା ଘିନି ଘୁନା ଆନିଦେଲେ, ଖାଇ ପିଇ ସାରିଲା କହୁଛ, ଟିକେ ବି ଟିଭି ଦେଖଲା ଆଉ ଫେର୍ କାନ୍ଦୁଥିଲା ବେଲେ ମୋବାଇଲଟା ଧର ତୁଇ ଦେଖୁଥା ବେଟା କହିଲି। ଆମର୍ ରାନ୍ଧବାର୍ ବାଢ଼ବାର୍ ଯାକର୍ ସେ ଦେଖୁଥିଲା ବେଲେ ମୁଇଁ ଆଉ ତାର ଭିଡ଼ିଓ ନାଇଁ କରିନୁ। ଆଉ ଛୁଆ ରହେବାର୍ ନି ବେଲେ କାଏଁ ବି ଭିଡ଼ିଓ କରବ? ନାଇଁ ହେଲେ ଇମାନେ ଯେନ୍ ତରକାରୀ ମାନେ କରୁଥିଲେ, ବଢ଼ିଆ ରାନ୍ଧିଥିଲେ ତରକାରୀ ମାନେ, ବଢ଼ିଆ ବି ଲାଗୁଥିଲା। ବେଲେ ଭିଡ଼ିଓ କରମି ଭାବୁଥିଲି ଯେ ନାଇଁ କରିପାରିନୁ, ଆଉ ହେଥିର୍ଲାଗି ଛୋଟ ଭିଡ଼ିଓ ଅପଲୋଡ଼ କରୁଛେଁ। ମୁଇଁ ତାହାକେ ଭୁରାବାର୍ ଥି ଲାଗଲି ସିଆଡ଼େ, ତାର୍ ପରେ ଭିଡ଼ିଓ ହଉଥିଲା, ନେଇକିରି ମୋବାଇଲଟା ତାହାକେ ଦେଲି ବେଲେ ସେ ମୋବାଇଲ ଦେଖି ବସଲା। ବେଲେ ଇନୁ ହେଥିଲାଗି ଭିଡ଼ିଓଟା ଏଣ୍ଡ କରିଦେଉଛେଁ।
ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ଆସବା ମୋର୍ ଭିଡ଼ିଓ ବେଲେ ନିଶ୍ଚୟ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଯେନ୍ ମାନେ ଚ୍ୟାନେଲ୍ ଥି ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ଜଣେ କହୁଥିଲେ କି ବୋରିଂ ଭିଡ଼ିଓ ବନଉଛ ବୋଲେ କାଁ କର୍ମା, କାହିଁ ତ ଯାଇ ଆସି ପାରବାର୍ ନାଇଁ, ତ କାହିଁ ବାହାରି ହେଲେ ତ ବାହାରର ଭିଡ଼ିଓ ବି ବନାମା। ତ ଚାଲ ରହିଲି।